ଏଟା ସେ ଗଛ ପାଚିଗଲା ପରା, ପାଚିଗଲା।
କ'ଣ କ'ଣ ସବୁ ଗଛ ନ ଲାଗିଛି ଏଙ୍କର ବାଡ଼ିରେ ଦେଖ। ମା ଝିଅ ଲଙ୍କା ତୋଳୁଛନ୍ତି। ଆଉ ତମେ ପଖାଳକୁ ମାଂସ କଷା। ସ୍କୁଲ ପିଲାଦିନର ମେମୋରିଜ ତାଜା କରିବା ପାଇଁ। Hello everyone, welcome back to my YouTube channel. ତ ମୁଁ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଆମେ ବାହାରିଛୁ ମାଇଁଙ୍କ ବାପ ଘରକୁ, ମାନେ ସେଟା ବି ମୋର ଗୋଟେ ମାମୁଁ ଘର, ତ ଫୁଲକଳିକୁ। ତ ସେଇଟା କେଉଁଝରରୁ 30 କିଲୋମିଟର ଦୂର ବୋଧେ ନା? କେଉଁଝରରୁ 30 କିଲୋମିଟର ଦୂର।
45।
45, ତୁରୁମୁଙ୍ଗା ପାଖାପାଖି ନା? ତ
ଏଠି 25, ଏଠି 30, 35।
ତୁରୁମୁଙ୍ଗାରୁ, ଏଇ ତୁରୁମୁଙ୍ଗାରୁ 8 କିଲୋମିଟର ନା?
ହଁ, ତୁରୁମୁଙ୍ଗାରୁ 8 କିଲୋମିଟର। ତ ଆଜି ଆମ ନନା ଡ୍ରାଇଭ୍ କରିକି ଯାଉଛି, ଆମେ ଚାରିଜଣ ଯାଉଛୁ ଆଜି। ଟିକେ ବୁଲାବୁଲି କରିକି ଆସିବୁ ଆଉ।
ଏଇଟା ମେଡିକାଲ କଲେଜ ଯାବୁ?
ଆଗରୁ ବି ଥରେ ଦୁଇ ଥର ଏମିତି ମୁଁ ଯାଇଛି, ତ ଆଜି ଆଉ ଥରେ ଯାଉଛୁ। ମଟନ୍ ଭୋଜିଟେ ହବ ସେଠି, ତ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଏଇଟା ଆମେ କେଉଁଝର ମେଡ଼ିକାଲ କଲେଜ ଏଇଟା। ତ ଏଇଟାର କାମ ଚାଲିଛି ଏବେ ଯାଏଁ ବି, ମାନେ ଓପନିଂ ହେଇନି। ସେଇ ବାଇପାସ୍ ରୋଡ଼ ପଟେ ହିଁ ଆମେ ଯାଉଛୁ। ଦେଖନ୍ତୁ, ବହୁତ ବଡ଼ ମେଡ଼ିକାଲ କଲେଜ ଏଟା। ବାଇପାସ୍ ରୋଡ଼ଟା।
ଆଉଟ୍ ଅଫ୍ ଷ୍ଟେଟ୍ ଗଲା ଭଳିଆ।
ଏଇଟା ରାସ୍ତାଟା ନୂଆ ହେଇଛି ନା?
ଆସୁନୁ।
ଆମେ ତୁରୁମୁଙ୍ଗାରେ ଟିକେ ଅଟକିଲୁ ମିଠା ନେବା ପାଇଁ। ମିଠା ନେଇକି ଟିକେ ଯିବୁ। ଏଠି ଟିକେ ମିଠା ନେବା, ମିଠା ନେଇକି ଟିକେ ଯିବା। କେଉଁ ମିଠାଟା ଏଇପଟେ? ମିଠା ସବୁ।
ତୁ କ'ଣ ଖାଇବୁ କହ? ଖାଇବୁ?
ମୁଁ କ'ଣ ଖାଇବି? ନା, ମୁଁ କିଛି ନା, ମୁଁ କିଛି ନା।
ଛେନାପୋଡ଼ ନେଇ।
ହଁ, ଛେନାପୋଡ଼ଟେ ନେବି। ଛେନାପୋଡ଼ is love. ଏବେ ବାହାରେ ବହୁତ ଜୋରେ ଖରା ହେଉଛି, ମାନେ ବହୁତ ହି ଜୋର। ତ ତାପରେ ପହଞ୍ଚି ସାରିକି ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଫୁଲକଣେଇ ପହଞ୍ଚା ପହଞ୍ଚି ହେଲେଣି ବୋଧେ। ହଁ, ଏବେ ରାସ୍ତା ତ ପୁରା ଭଲ ହେଇଯାଇଛି। ହଁ, ରାସ୍ତା ପୁରା ବଢ଼ିଆ ହେଇଯାଇଛି। ପହଞ୍ଚି ଯାଇଛୁ ଭାଇଙ୍କ ବାପ ଘରେ। ଆଈ ବାଜିବ କରୁଛି। ତୁ ଜୁହାର ହେଲୁନି? ଏ ଜୁହାର, ଆଇଟା ବି ଗୋଟେ ଜୁହାର।
No, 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 no.
ଚୁଲି ରେଡି ହଉଛି ମଟନ ହବା ପାଇଁ। ଏ ହାଣ୍ଡିଟାରେ କରିବ?
ତାଙ୍କ ପ୍ରେସର କମ, ସେମିତି ସିଝେଇ ନାହିଁ।
ଇଏ ଖାଲି ଗଲା, ଇଏ ଷ୍ଟୋଭ୍ କି ଗ୍ୟାସରେ କଲେ ସିନା ୟାକୁ ପଳାଇଯିବ।
ଆମେ ଘରୁ ମଟନ ସିଝେଇକି ନେଇ ଆସିଥିଲୁ, ଏଇଠି ଖାଲି ଯାହା ଟିକେ କଷିଦେବୁ। ଆଉ ସେ ହାଣ୍ଡିଟାରେ କରିବ ନା? ଦେଖିବା, ମାଇଙ୍କର ସବୁ ପିଲାଦିନ ଫଟୋ ଅଛି। ତମେ କୋଉଟା?
ଏଇଟା, ଏଇ ମା ଯୋଉ ବସିଛି।
ଏଇ ଯୋଉ ଆଈ ଯୋଉ ଧରିଛନ୍ତି ଏଇଟା?
ହଁ, ସେଇଟା ମୁଁ।
ଏଇଟା ତମେ?
ତପନ ମୁଁ ଇଆଡ଼େ, ଅଜିତ ମୁଁ ଇଆଡ଼େ, ନାନୀ ଇଆଡ଼େ, ମୁଁ ଚଞ୍ଚଳା ହେଇନଥିଲା ସେତେବେଳେ।
ହଁ, ସବୁ ଫ୍ୟାମିଲି ଫଟୋ। ଇଏ ହେଉଛନ୍ତି ଅଜା, ମାଇଙ୍କ ବାପା।
ଏଇଟା ବାପାଟା।
ତ ଆମର ଏଇଠି ମସଲା କଷା ହେଇସାରିଲାଣି, ତାପରେ ମାଂସଟା ସିଝାଇକି ରଖା ହେଇଛି, ପକା।
ଜଲ୍ଦି ଆଉ।
ନାଇଁ, ଏଥିରେ ହେଇଯିବ। ହେଇଯିବ ବୋଧେ ହାଣ୍ଡିଟାରେ ସେତିକି।
ହଁ।
ଲେମ୍ବୁ ସରବତର ପ୍ରିପାରେସନ୍ ଚାଲିଛି। ଲୁଣ ଟିକେ ପଡ଼ିବ।
ଏଇଟା ଦେଖା କଥା।
ଆଉ ପୁରା କେତେ ବଢ଼ିଆ ସେ, ହଁ, ପୁରା ଦହି ବସେଇଛନ୍ତି।
କାହା ସାଙ୍ଗେ କଥା କହୁଛୁ ନା?
ଭିଡ଼ିଓ ଆସିବ।
ଭିଡ଼ିଓ କରୁଛି। ପୁରା ବଢ଼ିଆ ସେ ଦହି ବସେଇଛନ୍ତି, ପୁରା ସର ସହ ବସିଛି। ଆଉ ତମେ?
ତୁ ଖା ନା, ଆମେ ପଖାଳ ଖାଇଛୁ ପରା। ତୁ ଦେଇଆ।
ଦେଇ ଆସ। କଷା ମାଂସ ହେଇସାରିଲାଣି। ମାଇଁ ତାଙ୍କର ଆଗେ ଗାଁ ପଖାଳ, ଆଈଙ୍କ ସ୍ପେଶାଲ ପଖାଳକୁ ମାଂସ କଷା
ସିଝିଗଲାଣି ତ।
ଏ ବାପା ଲୋ, ଏମିତି କରୁଛୁ, ମତେ ଦେଖେଇବୁ ଖାଲି।
ଖାଇଲେଣି। ହଉ, ତମେ ଟିକେ ମଜା ନିଅ, ଆମେ ଟିକେ ଗାଁ ବୁଲିକି ଆସୁଛୁ।
ଚାଲିଯା।
ହଁ, ଗାଁ ବୁଲି ଯିବାକୁ, ଗାଁ ବୁଲିକି ଆସୁଛୁ। ଗାଁ ଭିତର ରାସ୍ତା, ସବୁ ବିଲ। ତ ଆମେ ଏଇଠି ଆସିଲୁ। ଏବେ ଆମର ଏଇଠି ଫଟୋ ସୁଟ୍ ଚାଲିଛି। ଲୋକେସନଟା ଦେଖନ୍ତୁ କେତେ ମସ୍ତ ଅଛି ପୁରା। ଆମର ଦେଖନ୍ତୁ ପୁରା ଫଟୋ ସୁଟ୍। କଣ୍ଟିନ୍ୟୁ। ମୁଁ କହିଲି ମାଂସ ପୁରା ରେଡ଼ି ହେଇଯାଇଛି, ଏବେ ବଢ଼ାଯିବ, ତାପରେ ଖାଇବୁ ଆଉ।
ହ୍ୟାଲୋ, ବାସ ବଢ଼ାଉଛି।
ନାଇଁ, କଣ କଣ କହିଲ? ଏଇଟା ଏଇ କଣ ଘଟ।
ଏଇ ଯୋଉ ହଁ। ସବୁ ସରିଗଲା। ତ ଆମେ ଏବେ ବାହାରିଛୁ ଯିବା ପାଇଁ। ତା ପୂର୍ବରୁ ମୁଁ ଟିକେ ଆଈଙ୍କର ଟିକେ ବାଡ଼ି ଦେଖାଉଛି ଆପଣମାନଙ୍କୁ, କ'ଣ କ'ଣ ସବୁ ପରିବା, କ'ଣ କ'ଣ ଲଗା ହେଇଛି।
ଏଇଠି
ଦେଖନ୍ତୁ, ଏଇଟା କଦଳୀ ହେଇଛି, ଏଇଠି ଅମୃତଭଣ୍ଡା। ଧରି ଠିଆ ହୁଅ।
No, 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 no.
ହଁ, ଭିତରକୁ ବି ସେଇଟା ଅମୃତଭଣ୍ଡା। ଆହୁରି ସେଇଟା କ'ଣ କ'ଣ ହେଇଛି ସବୁ, କ'ଣ କ'ଣ ଲଗେଇଛନ୍ତି?
କୁନ୍ଦୁରି ଶାଗ।
ଏଇଟା କଲରାର ନା? ନା, ଏଇଟା ଲଙ୍କାଟା।
କଲରା, ଏଇଟା ଲଙ୍କା।
ଏଇଟା କଲରା, ଏଇଟା ଲଙ୍କା ଗଛ। ଆହୁରି ବହୁତ ସାରା ଗଛ ଲାଗିଛି, ଆମ୍ବ ଗଛ, ନଡ଼ିଆ ଗଛ। ବହୁତ ବଡ଼ ବାଡ଼ିଟେ, ବହୁତ ଜିନିଷ।
ଶାଗ।
ଏଇଟା ସବୁ ଆଈ ଏକା ଲଗେଇଛନ୍ତି। ବହୁତ ଜିନିଷ ଲଗା ହେଇଛି। ଆଈ ବି ଆମ ସହିତ ଆସିଛନ୍ତି। ତ ଏବେ ଆମେ ଯାଉଛୁ ଜ୍ୟୋତିପୁର। ଏଇଠୁ କେତେ କିଲୋମିଟର ଦୂର?
2 କିଲୋମିଟର।
ଏଇଠୁ 2 କିଲୋମିଟର, ମାନେ ଯୋଉ ଫୁଲକଣିରୁ 2 କିଲୋମିଟର ଦୂର। ଟିକେ ଗାଁ ବୁଲି ଯାଉଛୁ, ଆସିଛୁ ତ ଆଈ ବିଙ୍କୁ କହିଲୁ ଟିକେ ଚାଲ ଆମ ସହିତ ବୁଲି ଆସିବ। ଚାଲନ୍ତୁ ଦେଖିବା ଜ୍ୟୋତିପୁର ଗାଁ। ଆମର ଜଣେ ରିଲେଟିଭ୍ ଅଛନ୍ତି, ତ ତାଙ୍କ ଘରକୁ ଆମେ ଆସିଥିଲୁ। ତ ତାଙ୍କର ବାଡ଼ିଟା ମୁଁ ଦେଖାଉଛି। ମାନେ ବହୁତ କ'ଣ କ'ଣ ସବୁ ଗଛ ନ ଲାଗିଛି ୟାଙ୍କର, ବହୁତ ସାରା ଗଛ।
କଦଳୀଟା ଦେଖୁନ, ଏଇଟା ଗୋଟେ କାନ୍ଧି ପଡୁଛି ନା।
ଦେଖନ୍ତୁ କେତେ ଲେମ୍ବୁ, ସବୁ ଲେମ୍ବୁ ହେଇଛି,
ଗଛ ବଜାରରେ ମିଳୁଛି କି?
ବହୁତ ସାରା ଲେମ୍ବୁ,
ଆମର ଜମା ତ।
ବହୁତ ସାରା ଗଛ ଅଛି।
ଏଇ କାନ୍ଧିଟା ସିଏ ନେଇକି ଗଲା।
ଅଜା ଆସିଛନ୍ତି କାଟିବା ପାଇଁ।
ଏଇ କାନ୍ଧି ଯାକ। ଆଉ ଏଟା ପୁରା ଏଇ କାନ୍ଧିରେ ତୁମ ପାଇଁ ରଖିଥିଲା ଯେ ଖଣ୍ଡେ ଖଣ୍ଡେ ଯେତେବେଳେ ପାଚିଗଲା, ସମସ୍ତଙ୍କୁ ବାଣ୍ଟିଦେଲି।
ଦେଖନ୍ତୁ କେତେ ଗଛ। ଏଇଟା କଦଳୀ କାନ୍ଦି,
ଏଇ ପାଖରୁ କିରି ଏ କାନ୍ଧିଟା ଥିଲା। ଏଟାକ ମୁଁ କହିଲି ଏଟାକ।
ଅଧା ପାଚିଛି ନା
ହଁ, ଏଟା ସେ ଗଛରୁ ପାଚିଗଲା ପରା, ପାଚିଗଲା। ସମସ୍ତେ ଏଟାକୁ ଖଣ୍ଡେ ଖଣ୍ଡେ ବାଣ୍ଟିଦେଲି।
ରହିବ ନା?
ଏ ରହିବନି ପରା, ଏଟା କେହି ଖାଇବ।
ଏ ସିଙ୍ଗାପୁରୀ କଦଳୀ ଗୁଡ଼ା, ଏଟା ବଡ଼ କଦଳୀ ଗୁଡ଼ା ନା?
ବଡ଼ କାନ୍ଧିରେ ପଡ଼ିଥିଲା। ଆଉ ଏଗୁଡ଼ାକ ଅଛି ଆହୁରି ଛଅ ସାତଟା କାନ୍ଧି ଅଛି, କିନ୍ତୁ ଏଟାକ ପାକିଡ଼ି ନାହିଁ ନା।
ସେଇଟା ଆହୁରି ଅଛି ସେପଟେ।
ପାକିଡ଼ି ଥିଲେ ଗୋଟାକ।
ବହୁତ ବଡ଼ ବାଡ଼ି।
ଏଇ କାନ୍ଧିଟା ସେ ତୁମ ନେଇକି ଯାଇଥିଲା।
ସବୁ ଶାଗ ଗଛ ଲଗେଇଛନ୍ତି, ଦେଖିପାରୁଥିବେ। ପୁରା ନିଜେ ପରିଶ୍ରମ କରିକି ସବୁ ବନଉଛନ୍ତି।
ହଁ, ଗୋଟେ ବସ୍ତା।
ବାହାରେ ଛୋଟ ଛୋଟ ସବୁ ଗୁଡ଼ା। ରାସ୍ତାରେ ଗାଡ଼ି ରଖିକି ଏଠି ମାଇଁ ଫଟୋ ଉଠଉଛନ୍ତି, ତାଙ୍କ ସ୍କୁଲ ପିଲାଦିନର ମେମୋରିଜ ତାଜା କରିବା ପାଇଁ।
ଗହମ କ୍ଷୀରି।
ତାଙ୍କ ସ୍କୁଲ ଏଇଟା
ଅଣ୍ଡା ଖିଆ ସ୍କୁଲ।
ଅଣ୍ଡା ନାଇଁ, ଗହମ କ୍ଷୀରି।
ଅଣ୍ଡା ସ୍କୁଲ।
ମୁଁ ଥରେ ଆସିକି ଅଣ୍ଡା ଖାଇଥିଲି ସତରେ।
ହଁ କି,
ମୁଁ ଥରେ ଆସିକି ଅଣ୍ଡା ଖାଇଥିଲି।
ତାଙ୍କ ସ୍କୁଲ ବେଳକୁ ମନେ ପକାଉଛନ୍ତି।
ଗହମ କ୍ଷୀରି।
ଅଣ୍ଡା।
ଗହମ କ୍ଷୀରି ଆଗେ ଦଉଥିଲେ ଏମାନେ।
ମୁଁ ଏଥର ଆସିଥିଲି, ଅଣ୍ଡା ଖାଇଥିଲି ସକାଳ ବେଳେ। ସିଆଡ଼େ ସିଆଡ଼େ।
ତ ପୁଣି ଆଉଥରେ ଆମେ ଆସିଲୁ ଆଈଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରେ। ତାପରେ ଆମେ କେଉଁଝର ଚାଲିଲୁ।
ଇଏ ସେଦିନ ତୋଳି ବୋପା ବହୁତ ଯେତେ ଯାଇଥିଲା ନାଇଁ ନା।
ବାଡ଼ିରେ ଦେଖ, ମା ଝିଅ ଲଙ୍କା ତୋଳୁଛନ୍ତି। ଏଇଟା ବହୁତ ରାଗ,
ହଁ, ରିମାକୁ କହିଲେ ତୁମେ ଆଗେ ଲଙ୍କା ଦୁଇଟା ଆଇରି ଆଗେ ପୁରେଇଲ।
ପ୍ରବଳ ରାଗ। ମୋ ମମି ଖାଇବ।
ସେ ଆଗେ ଲଙ୍କା ତୋଳିକି ପୁରେଇଲା।
ବହୁତ ରାଗ ଲଙ୍କା ତଳରେ
ଏଟାରେ ପତ୍ର ନଥିଲା। ଏଟାରେ ପତ୍ର ବି ନଥିଲା। ଏ ପାଣି ଦେଇ ଦେଇକା ଏମିତି କରିଥିଲା, ପତ୍ର ବି ନଥିଲା, ଫଳି ସାରିଥିଲା।
ବହୁତ ପ୍ରବଳ ଫଳିଛି। ଯିବା ପୂର୍ବରୁ ପୁଣି ଗୋଟେ ହିଁ ଦିଅ, ଗୋଟେ ଦିଅ, ଆଉ ଦିଅନି, ଖାଇପାରିବିନି।
ଏତିକି ଖା, ବଢ଼ିଆ ସୁନ୍ଦର ଖାଇଦେବୁ। ହଁ, କହ କହ, ମୁଁ
ପୁଣି ମଣ୍ଡା ପିଠା ଆଈ କରିଛନ୍ତି, ଆଈ କରିଛନ୍ତି ମଣ୍ଡା ପିଠା। ଯିବା ପୂର୍ବରୁ ପୁଣି ଦଉଛନ୍ତି ଖାଇବା ପାଇଁ। ଦୁଇଟା ଦେଇଛ ଯେ, କିନ୍ତୁ ମୁଁ ଖାଇପାରିବିନି।
ଖାଇବି।
ନାଇଁ, ବାବା ମାଇଁ ଗୋଟେ ଖାଇଦେବେ।
ହଁ, ଖାଇବୁ।
ତାପରେ ଆଉ ଥରେ ଆସିକି ଦେଖ, ପଣସ, ଅମୃତଭଣ୍ଡା ସବୁ ଆଈ ଭାର ଦେଇକି ଯାଇଛନ୍ତି ଏଗୁଡ଼ା ସବୁ।
ଯା ବସ୍।
ସରିଗଲା, ତାପରେ ଆମେ ଯାଉଛୁ ଏବେ କେଉଁଝର। ତ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ତ thank you. ରହିଲୁ।
ହଁ।
Bye bye.
ଆଉ କେବେ ଆସିଲେ ଥାଇକି।
ଏଇଟା ନା ଖୋଲତା ଗାଁ।
ଶୀଘ୍ର ଏଇ କାମ ସରୁ, ଏଇନା ନାଇଁ।
ହଉ।
ଆଉ ଥରେ ଛୁଟି।
ଯିବ କେଉଁଝର?
କେଉଁଝର ତ ଯିବି।
ହଉ, bye bye.
Bye bye, Tata.